ଡିସେମ୍ବର ତୃତୀୟ ସପ୍ତାହରେ ଜଗା ଦର୍ଶନ କରିପାରନ୍ତି ଭକ୍ତ। ଶ୍ରୀମନ୍ଦିର ଖୋଲିବା ନେଇ ପରିଚାଳନା କମିଟିର ପ୍ରସ୍ତାବ। ସପ୍ତାହରେ 5 ଦିନ ଖୋଲି ଶନିବାର ରବିବାର ଦର୍ଶନ ବନ୍ଦ ରଖିବା ପାଇଁ ପ୍ରସ୍ତାବରେ ଉଲ୍ଲେଖ। ଶ୍ରୀଜୀଉଙ୍କ ବେଶ ସମୟରେ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଆଶା ଆଶଙ୍କାରେ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ଡେରିରେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। 3 ମାସ ପାଠ ପଢ଼ାଇବା ପରେ କରାଯିବ ପରୀକ୍ଷା। ବିଧାନସଭାରେ ପ୍ରଶ୍ନ କରିପାରିବେନି ବିଧାୟକ। ପ୍ରଶ୍ନକାଳ ବାତିଲ ନେଇ ସୂଚନା ଦେଲେ ବାଚସ୍ପତି। କୋଭିଡ କଟକଣା ଭିତରେ 4.5 ଘଣ୍ଟା ଚାଲିବ ଗୃହ। ପ୍ରଶ୍ନକାଳ ବାତିଲକୁ ବିଜେପି କଂଗ୍ରେସର ବିରୋଧ। ଅଧିବେଶନରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ଲମ୍ବା ତାଲିକା। ବିବାଦୀୟ ବୟାନ ପରେ ଭୁଲ ମାନିବା ପାଇଁ ନାରାଜ ଲେଖାଶ୍ରୀ ସାମନ୍ତ ସିଂହାର। କହିଲେ, କୌଣସି ଭୁଲ କରିନି କି ମହାପ୍ରଭୁଙ୍କୁ ଅପମାନିତ କରିନି। ବିଜେଡି ପାଖରେ ପ୍ରସଙ୍ଗ ନଥିବାରୁ କରୁଛନ୍ତି ଟାର୍ଗେଟ। ପ୍ରମିଳା କହିଲେ, ଅହଙ୍କାର ପାଇଁ ସେ ମାଗୁନାହାନ୍ତି କ୍ଷମା। ରାଜଧାନୀରେ ନାବାଳିକାଙ୍କ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ହାଇକୋର୍ଟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଜର ହେଲେ ଡିଜିପି। କୋର୍ଟ କହିଲେ, ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ପୋଲିସ। ସେପଟେ ଓଟିଭି ଏମଡିଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଲେ ଶିଶୁ କମିଶନ। ଛତିଶଗଡ଼ ଧାନ ରୋକିବାକୁ ସମ୍ବଲପୁର ସୀମାରେ କଡ଼ା ନଜର। ଗଠନ ହେଲା ସ୍ୱତନ୍ତ୍ର କମିଟି। ଚାରୋଟି ଟିମ୍ରେ ଜଣେ ଲେଖାଏଁ ମାଜିଷ୍ଟ୍ରେଟ୍, ଯୋଗାଣ ବିଭାଗର କର୍ମଚାରୀ। ଧାନ ଗାଡ଼ିକୁ ନେଇ ସନ୍ଦେହ ହେଲେ ସିଧାସଳଖ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିବେ ଚାଷୀ। ଏବଂ ବିଏମ୍ସି କର୍ମଚାରୀଙ୍କ ବ୍ରାଉନ୍ ସୁଗାର ବେପାର। ବିକ୍ରି କରୁଥିଲା ବେଳେ ରେଡ୍ ହ୍ୟାଣ୍ଡ ଧରାପଡ଼ିଲେ ଲିଙ୍ଗରାଜ ଥାନା ପୋଲିସ। 80,000 ଟଙ୍କା ବ୍ରାଉନ୍ ସୁଗାର ସହ 42,000 ଟଙ୍କା, 440 ଗ୍ରାମର ସୁନାଗହଣା ଜବତ।